ସରସରା ଗ୍ରାମର ମୁଖ୍ୟ ରାସ୍ତା ମଝିରେ ଫସି ରହିଛି ଏଲ୍ପିଜି ଡେଲିଭରି ମିନି ଟ୍ରକ୍। ଆଜି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ସରସରା ପଞ୍ଚାୟତର ସରସରା ଗ୍ରାମର ମୁଖ୍ୟ ରାସ୍ତାର ମଝିରେ ଫସି ରହିଛି ଏଲ୍ପିଜି ଡେଲିଭରିର ମିନି ଟ୍ରକ୍। ଲଗାଣ ବର୍ଷା ଯୋଗୁଁ ସରସରା ଗ୍ରାମର ମୁଖ୍ୟ ରାସ୍ତା ଏତେ ଶୋଚନୀୟ ହୋଇପଡ଼ିଛି ଯେ ସାଧାରଣ ଲୋକମାନେ ଯାତାୟାତରେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାଟି ଜାତୀୟ ରାଜପଥ ସରସରାଠାରୁ ପନକିମାଳ ପର୍ଯ୍ୟନ୍ତ ଭାୟା ଟାଙ୍ଗରପାଲି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆର୍ଡି ବିଭାଗ ଦ୍ୱାରା କାମ ହେଉଥିବା ବେଳେ ଅବଧି ସରିସାରିଲା ପରେ ମଧ୍ୟ ରାସ୍ତାଟି ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଯାହାଫଳରେ ସାଧାରଣ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଆଜି ସନ୍ଧ୍ୟାରେ ଏଲ୍ପିଜି ଡେଲିଭରି ଗାଡ଼ି ନମ୍ବର OD 27C 5963 ରାସ୍ତା ମଝିରେ ପଛ ଚକାଟି ଦବିଯିବା କାରଣରୁ ଗାଡ଼ିଟି ଫସି ରହିଥିବାର ଦେଖିବାକୁ ମିଳିଛି।